ଜଗତସିଂହପୁର case PS case number 537 ରେ जो सेकंड एक्यूज रही से भी अरेस्ट ହେଇଯାଇଛି। ବିରଡି ଏରିଆରେ ଗୋଟେ ଗ୍ରାମରେ ସେ ବି ଲୁକାଇ ରହିଥିଲେ, କିନ୍ତୁ ଆମର ଟେକ୍ନିକାଲ ଆନାଲିସିସ୍ ଉପରେ ଆମେ ସେ ଜାଗାରେ ରେଡ୍ କରିଥିଲେ और ସେଠି ଆରେଷ୍ଟ ଆମର ଟିମ୍ ସେକେଣ୍ଡ ଆକ୍ୟୁଜ କାର୍ତ୍ତିକ ମାଝୀର ଆରେଷ୍ଟ ହେଇଯାଇଛି।
କଣ ତାଙ୍କ ପାଖରୁ କଣ ଜବତ କରାଯାଇଛି, କଣ ନା କଣ?
ତାଙ୍କ ପାଖରେ ଗୋଟେ ମୋଟରସାଇକେଲ ମିଳିଛି और ତାଙ୍କ जो ୱେରିଂ ଆପେରେଲ୍ସ ଅଛି ସେ ବି ଆମର ଟିମ୍ ସିଜ୍ କରିଥିଲେ।
ଇଆଡ଼ୁ କ'ଣ ଅନା, ମୁହଁଟା ଆଡ଼କୁ।
ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ ତଦନ୍ତ କେମିତି କ'ଣ ରହିବ? ଦୁଇ ଜଣ ବର୍ତ୍ତମାନ ଗିରଫ ହେଇଗଲେ, ପରବର୍ତ୍ତୀ
Investigation is still going on. Prima facie दुईटा अक्यूज्ड लग रहे हैं, लेकिन इन्वेस्टिगेशन में फर्दर जो रिवील होगा उस हिसाब से हम इन्वेस्टिगेशन करेंगे।
ସାର୍, ଅଭିଯୁକ୍ତ ସେ ହେଲେ, ଇଏ ସେକେଣ୍ଡ କୁହାଯାଉଛି,
ହଁ।
हाँ, ये सेकंड,
ଏଥିରେ କେତେ ସମ୍ପୃକ୍ତ ଅଛନ୍ତି କି ସାର୍?
सॉरी।
ସାର୍, ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି?
ଏବେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ ଇନଭେଷ୍ଟିଗେସନ में जे भी रिवील ହେଇଛି ସେ ଉପରେ ଆମେ कार्रवाई କରୁଛୁ।
ଡେମୋ ପାଇଁ
ସାର୍, ୟାଙ୍କୁ କେତେବେଳେ କୋର୍ଟ ଫରୱାର୍ଡ କରାଯିବ ଏ ସେକେଣ୍ଡ ଆକ୍ୟୁଜ୍?
ସେକେଣ୍ଡ ଆକ୍ୟୁଜ को ଟିକେ ପଚରା ପଚରି ସରିଲା ପରେ ଆସନ୍ତାକାଲି ଆମେ ଫରୱାର୍ଡ କରୁଛୁ।
ଇଆଡ଼ୁ କ'ଣ ଅନା, ମୁହଁଟା ଆଡ଼କୁ।
ଡେମୋ ପାଇଁ ତାଙ୍କୁ ଆଉ ଥରେ ଅଣାଯାଇଛି।
It is in part of investigation, so we can't reveal this right this moment.
ରିମାଣ୍ଡରେ ଆଣିବା ପାଇଁ ଆପଣ କରିବେ କି କୋର୍ଟରେ?
Yes, ତାଙ୍କ ରିମାଣ୍ଡ ପାଇଁ ଆମେ ରିକ୍ୱେଜିସନ୍ କରୁଛୁ କୋର୍ଟରେ और जितने भी इंट्रोगेशन में जो इन्फॉर्मेशन मिलेगी उसके ऊपर हम कार्रवाई करेंगे।
ଦି ଜଣ ଆକ୍ୟୁଜକୁ ନା ଜଣ?
दुई जन एक्यूज।
ଆଜି ଯାହାକୁ କୋର୍ଟ ଫରୱାର୍ଡ କରିଛନ୍ତି ତାକୁ?
ସେ प्राइम एक्यूज ଅଛି, କିନ୍ତୁ ସେକେଣ୍ଡ एक्यूज ଅଛି ତାଙ୍କ ବି ସେ କେସ୍ରେ ଇନଭଲଭମେଣ୍ଟ ଅଛି। ଇନଭେଷ୍ଟିଗେସନ ଇଣ୍ଟ୍ରୋଗେସନ ପରେ ଯେତେ ବି ଇନଫର୍ମେସନ ରିଭିଲ୍ ହେଇଛି ସେ ଉପରେ ଆମେ कार्रवाई କରୁଛୁ।
ଇଆଡ଼ୁ କ'ଣ ଅନା, ମୁହଁଟା ଆଡ଼କୁ।
ଆଜି ଆପ୍ଲାଏ କରିଛନ୍ତି ଯେ ତାକୁ ରିମାଣ୍ଡରେ ଆଣିବା ପାଇଁ?
ଆସନ୍ତାକାଲି ଆମେ ଆପ୍ଲାଏ କରୁଛୁ।